ମାମା, ରାତି 2ଟା ହେଲାଣି, ମୋତେ ଜମା ନିଦ ହଉନି। ରାତି ଯେତିକି ବଢ଼ୁଛି, ତୋ କଥା ସେତିକି ମନେ ପଡ଼ୁଛି। ଫୋନ୍ଟେ ଥିଲେ ଏବେ ଫୋନ୍ କରିଥାନ୍ତି, ତୋତେ I love you କହିଥାନ୍ତି, ବାବାଙ୍କୁ ତୋତେ କେତେ ହଇରାଣ କରେ ବୋଲି ସରି ବି କହିଥାନ୍ତି। ଦୁଷ୍ଟ ହେଲି, ଖାଲି ଫୋନ୍ ଦେଖିଲି, ପାଠ ପଢ଼ିଲିନି ବୋଲି ତୁ ମୋତେ ହଷ୍ଟେଲରେ ଛାଡ଼ିଦେଲୁ ନା ମାମା? ଏବେ ତ ଘର ପୁରା ସଫା ହେଇ ରହୁଥିବ, ବେଡ଼ସିଟ୍ ବି ମଳି ହେଉନଥିବ, କପ୍ ବି ଭାଙ୍ଗୁନଥିବ, ଆଉ ତୋ ଚୁଡ଼ି ବି। ଆଉ ବାବା ବି ମୋ ପାଇଁ ତୋତେ ଗାଳି ଦଉନଥିବେ, ଝିଅଟାକୁ ଗେହ୍ଲା କରି ବିଗାଡ଼ି ଦେଲୁ ବୋଲି କହୁନଥିବେ। ତୁ ଏବେ ଖୁସିରେ ଅଛୁ ତ? କାଲି ହଷ୍ଟେଲରେ ମାଛ ହେଇଥିଲା। ତୁ ତ ଜାଣୁ ମୁଁ ମାଛ ଖାଇବାକୁ କେତେ ଭଲ ପାଏ। ବୁଧବାର ରବିବାର ହେଲେ ସକାଳ ନହଉଣୁ ବାବାଙ୍କୁ ମାଛ ପାଇଁ ପଠାଉ। ଦିନସାରା ମୁଁ ମାଛ ଆଉ ପଖାଳ ଭାତ ଖାଏ। ହେଲେ ଆଜି ମୁଁ ମାଛ ଖାଇପାରିଲିନି। ତୁ ପରା ମୋତେ ମାଛ ଖାଇବା ଶିଖେଇନୁ। ନିଜେ ବସି ପଡ଼ି କଣ୍ଟା ବାଛି ବାଛି ମୋତେ ଖାଇବାକୁ ଦଉ, ଆଉ ମୁଁ ମୋବାଇଲ ଦେଖି ଦେଖି ଖାଇଦେଇ କହେ, ବହୁତ ଟେଷ୍ଟି ହେଇଛି। ଆଜି ପ୍ରଥମ ଥର ଜାଣିଲି ମାଛରେ ଏତେ କଣ୍ଟା ଥାଏ ବୋଲି। ଯୋଉଠୁ ଛିଡ଼ଉଥାଏ, ଛୋଟ ବଡ଼ କରି ଚାରି ପାଞ୍ଚଟା କଣ୍ଟା। ଖାଇବା ପକେଇ ଦେଇ ଚାଲି ଆସିଲି। ମାମା, ଆଜି ବାଥରୁମରେ ଖସି ପଡ଼ିଲି। କିଏ ଗୋଟେ ସର୍ଫ ପାଣି ପକେଇ ଦେଇଥିଲା ବୋଧେ। ମାମା ମାମା କେତେ ଡାକିଲି। 10 ମିନିଟ୍ ପରେ ଧୀରେ ଧୀରେ ଉଠି ବସିଲି। ମଗରେ ପାଣି ଆଣି ଟିକେ ପିଇଦେଲି ଆଉ ମୁଣ୍ଡରେ ବି ମାରିଦେଲି। ପେଟରେ ପାଣି ପାଇପଟା ବାଜି ଜୋରରେ କାଟୁଥାଏ। କେତେ କଷ୍ଟରେ ଓଦା ସରସର ହେଇ ବାହାରି ଆସିଲି। ୱାର୍ଡେନ ଦେଖି ଚିଲେଇଲା, ଏ ବଦମାସ ଝିଅ, ଚାରିଆଡ଼େ ପାଣି କରୁଛୁ, ଅପରିଷ୍କାର କରୁଛୁ, ବାପା ମା କିଛି ଶିଖେଇ ନାହାନ୍ତି? ୱାର୍ଡେନକୁ ଚାହିଁଲି, ସିଧା ହୋଇ ଠିଆ ହୋଇପାରୁନଥାଏ। ପୁଣି ଚିଲେଇଲା, ତୋ ମା ଏତିକି ଶିଖେଇନି, ବଢ଼ିଲା ଝିଅ, ପ୍ରପର ଡ୍ରେସରେ ବାଥରୁମରୁ ବାହାରିବୁ? ତୋତେ ଗାଳି ଦେବାରୁ ମୋ ରାଗ ପୁରା ପଞ୍ଚମ। ଆଣ୍ଟି, ମୋ ମା ନାଁ ଧରିବନି, ମୋ ମାମାକୁ କିଛି କହିଲେ ଦେଖିବ। ୱାର୍ଡେନ ପଛ କରି ଚାଲିଗଲା। କହୁଥାଏ, କେଟା ଅସଭ୍ୟ ଝିଅ, ଜବାବ ଦଉଛି। ସେଇଥିପାଇଁ ଆଉ କ'ଣ କହୁଥାନ୍ତି ମୁଁ ଶୁଣିନି। ବାଥରୁମରେ ପଶି ଜୋର ଜୋରରେ କାନ୍ଦୁଥାଏ। ତୁ ଅଛୁ ଯେ ଧାଇଁ ଆସି ପଚାରିବୁ କ'ଣ ହେଇଛି ବୋଲି ଦେଖିନବୁ। ସାର୍ଟ ଖୋଲି ଦେଖିଲି, ପେଟରେ ପାଇପଟା ବାଜି ବଡ଼ କଳା ଜାମୁଳା ପଡ଼ିଯାଇଛି। ଆଉ ଗୋଟେ ଜିନିଷ ବି ନୋଟିସ୍ କଲି, ପେଟରେ ବଡ଼ ଯାଦୁଟେ ହେଇଛି। କୁଣ୍ଡେଇ ହେଉଥିଲା, କିନ୍ତୁ କେବେ ଦେଖିନଥିଲି। ବାବାଙ୍କୁ ମେଡିସିନ ଠିକ ସେ ଦଉଛୁ? ବାବାଙ୍କ ଗୋଡ଼ରେ ପିଠିରେ ଠିଆ ହୋଇ ଘଷି ଦେବାକୁ ମୁଁ ନାହିଁ, ତୁ ଦଉଛୁ ତ? ସନ୍ଧ୍ୟା ହେଲେ ବାବାଙ୍କ କଥା ମନେ ପଡ଼େ, ସବୁଦିନ ବୁଲେଇ ନିଅନ୍ତି। ତୁ ପାଟି କରିବୁ ବୋଲି ଦୋକାନରେ ଆଇସ୍କ୍ରିମ ଖାଇଦେବା ପାଇଁ କହନ୍ତି। 80 ଟଙ୍କାର ଚକୋଲେଟ ଆଣି ତୋତେ 20 ଟଙ୍କାର ବୋଲି କହନ୍ତି। ମୁଁ ପାଠ ବୁଝିପାରୁନି, ତୁ ଅଛୁ ଯେ କେତେ କୁଆଡ଼ୁ ଉଦାହରଣ ଦେଇ ବୁଝେଇଦବୁ। ରାତି ଅଧା ଯାଏ ଜଗିକି ବସିବୁ। ମୋ ରୁମମେଟ୍ ଜସ୍ମିନ, ଜସ୍ମିନ ଖାଲି ଗପୁଡ଼ିଟା। ପାଖ ରୁମ୍ ପିଲାଙ୍କୁ ଡାକି ଆଣି ଗପୁଛି। ସବୁବେଳେ ଏତେ ଖୁସିରେ କେମିତି ରହୁଛି ମୁଁ ଜାଣିପାରୁନି ମାମା। ଦିନେ ଦିନେ ମୁଁ ସ୍ୱପ୍ନ ଦେଖୁଛି, ତୁ ଆସିଛୁ ଘରକୁ, ମୋତେ ନେଇଯାଉଛୁ। ବାବା କହୁଛନ୍ତି, ପାଠ କ'ଣ ସବୁ କିଛି, ଛାଡ଼, ଘରେ ଯେତିକି ପଢୁଛି ପଢୁ। ମୁଁ ବଡ଼ ହ୍ୟାଣ୍ଡ ବ୍ୟାଗଟା ଆଉ ଟ୍ରଲି ବ୍ୟାଗଟା ଉଠେଇ ଉଠେଇ ଉପର ମହଲାରୁ ତଳକୁ ଆସୁଛି। ବାବା ହାତ ବଢ଼େଇ ମୋ ହାତ ଧରୁଛନ୍ତି। ମୋ ଗୋଡ଼ ମୋଡ଼ି ହେଇ ମୁଁ ସିଡ଼ିରେ ପଡ଼ିଯାଉଛି ଆଉ ମୋ ନିଦ ଭାଙ୍ଗିଯାଏ। ପାଖରେ ଦେଖେ ଦୁଷ୍ଟ ଜସ୍ମିନଟା ଶୋଇଥାଏ, ଆଉ ତା ଆଖିରେ ବି ଶୁଖି ଯାଇଥିବା ଦୁଇ ଧାର ଲୁହର ଖାଲି ଚିହ୍ନ ଥାଏ।